କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖ ଦିନ ସମାପ୍ତ ହେବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ଗତ ଜୁନ୍ 28 ତାରିଖ ରବିବାର ଦିନ ପିବିଏସ୍ ପରିବାର ତଥା କନ୍ଦରପୁର ମହାବିଦ୍ୟାଳୟର ଆଲୁମିନିମାନଙ୍କ ଦ୍ୱାରା ଏକ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। କଳପଡ଼ାସ୍ଥିତ ମାନ୍ୟବର ପ୍ୟାଲେସଠାରେ ଆୟୋଜିତ ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟତଃ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଦୀପ ସାର୍ ଦ୍ୱାରା ପ୍ରେରିତ ହୋଇ ବର୍ତ୍ତମାନ ବିଭିନ୍ନ ଉଚ୍ଚ ପଦପଦବୀରେ ରହି ପ୍ରତିଷ୍ଠା ଲାଭ କରିପାରିଛନ୍ତି, ସେମାନେ ଏଠାରେ ଏକତ୍ରିତ ହୋଇ ବିଗତ ଦିନର ସ୍ମୃତି ତଥା ପ୍ରଦୀପ୍ତ ସାର୍ଙ୍କ ସ୍ନେହ, ଶ୍ରଦ୍ଧା, ଅମାୟିକ ବ୍ୟବହାରକୁ ବଖାଣିଥିଲେ। ଦିବା 10 ଘଟିକା ସମୟରେ ଆରମ୍ଭ ହୋଇଥିବା ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଡକ୍ଟର ନୀଳିମା ଦାସ, ତପସ୍ୱିନୀ ମିଶ୍ର, ମୋନିକା ଦାସ, ସୁମନ ଜେନା, ଲୋକନାଥ ବିଶ୍ୱାଳ, ଆଇନଜୀବୀ ସଂଗ୍ରାମ ଜେନା, ଜ୍ୟୋତିରଞ୍ଜନ ମଙ୍ଗରାଜ, ସୁଶୀଲ ପରିଡ଼ା, ସ୍ୱରାଜ ସାହୁ, ସୁଦର୍ଶନ ଜେନା, ଗୋପାଳ ସାସମଲ, ଭାରତ ମସଲା ଡିରେକ୍ଟର ଶ୍ରୀମନ୍ତ ପଣ୍ଡା, ସମ୍ବିତ ମହାପାତ୍ର, ସତ୍ୟଜିତ ସାହୁ, ଜୟକୃଷ୍ଣ ରାଉତ, ଆଶୁତୋଷ ମହାନ୍ତି, ବିଭୁରଞ୍ଜନ ପ୍ରଧାନ, ରୁଦ୍ରନାରାୟଣ ମହାନ୍ତି, ମାନସ ସାହୁ, ବିଭୁରଞ୍ଜନ ପଣ୍ଡା, ସତ୍ୟଜିତ ସାହୁ, ରୋହନ ସାହୁ, ମଧୁସ୍ମିତା ଜେନା, ଅନନ୍ୟା ପ୍ରିୟଦର୍ଶିନୀ, ମମିଲି ସାମନ୍ତରାୟ, ବର୍ଷା ଜେନା, ଲିପି ସାସମଲ, ସ୍ୱାଧୀନ ସାହୁ, ସାହିଲ ପରିଡ଼ା, ବିଜୟଲକ୍ଷ୍ମୀ ରାଉତ, ଶୁଭଲକ୍ଷ୍ମୀ ରାଉତ ଓ ଅନେକ ପୁରାତନ ତଥା ନୂତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଯେଉଁମାନେ ମଞ୍ଚାସୀନ ହୋଇଥିଲେ, ପ୍ରଦୀପ୍ତ ସାର୍ଙ୍କ ସ୍କୁଲ ସମୟର ପ୍ରିୟ ବନ୍ଧୁ ତ୍ରିଲୋଚନ ମାଝୀ, ଅଭୟ ପଟ୍ଟନାୟକ, ଆଲୋକ ପାତି, ଦୀପକ ମହାପାତ୍ର, ଯତୀନ ନାୟକ, କିଶୋର ପରିଡ଼ା, ପ୍ରଲେପ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ ସାର୍ଙ୍କ ସହଧର୍ମିଣୀ ଶ୍ରୀମତୀ ରେଣୁବାଳା ବିଶ୍ୱାଳ, ସାନଭାଇ ଆଇନଜୀବୀ ସଞ୍ଜୟ ବିଶ୍ୱାଳ, ରୁନୁ ବିଶ୍ୱାଳ, ବନ୍ଧୁ ପତ୍ନୀ ଶ୍ରୀମତୀ ସୁଷମା ବେହେରା, ତାଙ୍କ ପରିବାରବର୍ଗ ଅନ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱାଳ ସାର୍ଙ୍କ ଅତି ପ୍ରିୟ ଛାତ୍ର ଅଧ୍ୟାପକ ତୁଷାର ରଞ୍ଜନ ଜେନା, ବୈଦ୍ୟନାଥ ପଣ୍ଡା, ମାନସ ରଞ୍ଜନ ନାଥ, ସ୍ମୃତିରଞ୍ଜନ ପରିଡ଼ା, କୃଷ୍ଣ ମହାନ୍ତି ସୁଚାରୁ ରୂପେ ପରିଚାଳନା କରିଥିଲେ। ସୁମନ ଜେନା ସମସ୍ତଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମଧ୍ୟାହ୍ନ ଭୋଜନରେ ସମସ୍ତଙ୍କୁ ଅବ୍ୟାହତ କରାଯାଇଥିଲା। କଟକ ସଦର ଅଫସର ରିପୋର୍ଟ, ଆବାଜ ଓଡ଼ିଶା।
ବିଶ୍ୱାଳ, କନ୍ଦରପୁର ମହାବିଦ୍ୟାଳୟରେ ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ ବିଭାଗ, ଘର 42 ମୌଜା, କୂଳକଳପଡ଼ା। ଆଜି ଏତେ ଏକ୍ସାଇଟେଡ୍ ଲାଗୁଛି, ଏ ବଡ଼ ଖୁସି ଜୀବନରେ କେବେ ଭୁଲି ହେବ ନାହିଁ। କାରଣ ମୋ ପିଲାମାନଙ୍କୁ ଯେତିକି ଭଲ ନ ପାଏ, ସେ ବହୁ ମାତ୍ରାରେ ମୋତେ ଆଜି ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଅତ୍ୟଧିକ ମ୍ରିୟମାଣ ଏବଂ ଅତି ଆନନ୍ଦିତ। ମୁଁ ଆଜ୍ଞା ଗୋଟେ ବେସରକାରୀ କଲେଜରେ ଚାକିରି କରିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଠି ବହୁତ କଷ୍ଟ କରି ଏଠି ବଞ୍ଚିବାକୁ ପଡ଼େ। ମୁଁ ବହୁତ ଡେରିରେ ଦରମା ପାଇଛି ଏବଂ ମୁଁ ଏଇ ପିଲାମାନଙ୍କ ଗହଣରେ ଯେତିକି ସମୟ କାଟିଛି, ଯେଉଁମାନେ ବି ବଡ଼ ବଡ଼ ଉଚ୍ଚପଦସ୍ଥର ଅଫିସର ହେଇଛନ୍ତି, ଚାକିରି କରିଛନ୍ତି, ଏତେ ସମ୍ମାନ, ଏତେ ଆନନ୍ଦ ସେମାନେ ପାଇନଥିବେ, ଯାହାକି ମୁଁ ମୋ ପିଲାମାନଙ୍କ ଠାରୁ ପାଇଛି। ପିଲାମାନଙ୍କର ଭଲ ପାଇବା, ପିଲାମାନଙ୍କର ସମ୍ମାନ ଏବଂ ମୋର ପିଲାମାନଙ୍କ ପ୍ରତି ଯେଉଁ ଆଦର, ଇଏ ସବୁଦିନ ମନେ ରହିବ ଏବଂ ଏଇ ପରିବେଶ, ଏଇ ପରିସ୍ଥିତି ଆଉ କେବେ ଆସିବ ନାହିଁ, because opportunity comes once. ତେଣୁ ମୁଁ ଆଜି ତାର ହକଦାର। ମୋ ପିଲାମାନେ ଆଜି ସେଇ ସମ୍ମାନରେ ସମ୍ମାନିତ କରିଛନ୍ତି, ଯାହା ମଲା ପର୍ଯ୍ୟନ୍ତ ମୁଁ ଭୁଲି ପାରିବି ନାହିଁ। ଯେଉଁ ଅତିଥିମାନେ ଯୋଗ ଦେଇଥିଲେ, ସେମାନେ ମୋର ସବୁ ସ୍କୁଲ ସାଙ୍ଗ। ସ୍କୁଲ ସାଙ୍ଗ ଭିତରେ ସେ ଆସିଛନ୍ତି ଜଣେ ତ୍ରିଲୋଚନ ମାଝୀ, ଯିଏକି ଆଡ଼ିସନାଲ ସେକ୍ରେଟାରୀ ହୋମର, ସେ ଆମ ଓଡ଼ିଶା ସରକାରଙ୍କର ଅଧୀନରେ ଅଛନ୍ତି ଏବଂ ତା ସହିତ ଯେ ସମାଜର ଜଣେ ବରିଷ୍ଠ ଜର୍ଣ୍ଣାଲିଷ୍ଟ ଆଲୋକ ପତି ଏବଂ ତା ସହିତ ଆସିଥିଲେ ଆମର ଏଇ କୂଳସର୍ଜୁଆର ମୋ ସ୍କୁଲରେ ପଢ଼ିଲା ବେଳର ସାଙ୍ଗ ଅଭୟ ପଟ୍ଟନାୟକ, ପ୍ରଲୋପ ମହାପାତ୍ର, ଦୀପକ ମହାପାତ୍ର, ଯତୀନ ନାୟକ, କିଶୋର ପରିଡ଼ା, ଏଇ ସାଙ୍ଗମାନେ ମୋର ଆଜି ଆସିଥିଲେ ଏବଂ ତା ସହିତ ମୋର ବନ୍ଧୁ ପତ୍ନୀ ସୁଷମା ମ୍ୟାଡ଼ାମ ଆସିଥିଲେ, ତାଙ୍କ ଜ୍ୱାଇଁ ଆସିଥିଲେ ଏବଂ ତା ସହିତ ମୋର ଅତି ପ୍ରିୟର ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ। ପ୍ରଥମ ବ୍ୟାଚଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ଥିଲେ। ପିଲାମାନେ, ତମେ ଯେ ଖାଲି ଗୋଟେ ଚାକିରି କରିକି ନିଜର କର୍ମସଂସ୍ଥାନକୁ ଗ୍ରହଣ କରିବ, ଏଇଟା ବଡ଼ କଥା ନୁହଁ। ଆଜିକାଲି ଯଦିଓ ପଇସାଟା ବଡ଼ କଥା ହେଲେ ବି ନିଜର ସଂସ୍କାର, ନିଜର କାର୍ଯ୍ୟ କରିବାର ଯୋଉ ତାରିକା ଏବଂ ପରିବାର ପ୍ରତି ଯାହା କର୍ତ୍ତବ୍ୟ, ତାକୁ ନିଶ୍ଚୟ ଜାରି ରଖିବ।
ଶେଷରେ କାହାକୁ ଧନ୍ୟବାଦ ଦେବେ?
ଜଗନ୍ନାଥକୁ, ଯିଏକି ଏଇ ପିଲାମାନଙ୍କ ପାଖରେ ସେମିତି ଚିନ୍ତାଧାରା ଆଣିକି ଦେଇଛନ୍ତି ଏବଂ ମୋ ପାଖରେ ବି ଆଣିକି ସେଇ ଚିନ୍ତାଧାରା ଦେଇଛନ୍ତି, ଯାହାଫଳରେ ଆଜି ସବୁର ଚେଷ୍ଟା ଫଳପ୍ରଦ ହେଇଛି ଏବଂ ଆମେ ଏକାଠି ହେଇପାରିଛୁ।
Institute of Minerals and Material ଟେକ୍ନୋଲୋଜିରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରେ। ମୁଁ କନ୍ଦରପୁର କଲେଜର 98ରୁ 2000 ବ୍ୟାଚ୍ର ଛାତ୍ରୀ। ଆମେ ଆଜି ଯେଉଁ ପ୍ରଦୀପ ବିଶ୍ୱାଳ ଟ୍ୟୁଟୋରିଆଲର ପୁରୁଣା ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହେଇ ସାର୍ଙ୍କୁ ଅବସରକାଳୀନ ଏକ ସମ୍ବର୍ଦ୍ଧନା ଉତ୍ସବ ଏଇଠାରେ କରୁଛୁ, ଯେଉଁଠିକି ଆମେ ତାଙ୍କର ସହପାଠୀମାନେ, ତାଙ୍କର ବନ୍ଧୁମାନେ, ତାଙ୍କ ପରିବାର ବର୍ଗ ଆଉ ତାଙ୍କର ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଡାକିଛୁ। ଆମେ ସମସ୍ତେ ତାଙ୍କ ଯୋଗୁଁ ଏଠି ଏକାଠି ହେଇପାରିଛୁ ଆଉ ଆମେ ଆମମାନଙ୍କର ଅନୁଭବ ଆପଣମାନଙ୍କ ଆଗରେ କହିପାରୁଛୁ। ଆଉ ସାର୍ ବି ଆମମାନଙ୍କ ଆଜି ଏଇ ଜାଗାରେ ଆମେ ଆଜି ଯେଉଁ ପହଞ୍ଚିଛୁ, ଏତେ ବଡ଼ ବଡ଼ କ୍ଷେତ୍ରରେ କାମ କରୁଛୁ, ସବୁ ଜାଗାରେ ସାର୍ଙ୍କ ଅବଦାନ ଅଶେଷ ଅଶେଷ ରହିଛି। ଆଉ ମୁଁ କାମନା କରୁଛି ଶ୍ରୀ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅବସରକାଳୀନ ଜୀବନ ସୁଖମୟ ଓ ସମୃଦ୍ଧମୟ ହେଉ।
କୁମାର ଜେନା। ମୁଁ ପ୍ରଦୀପ ସାର୍ଙ୍କର ଗୋଟେ ଛାତ୍ର, 2000 ବ୍ୟାଚ୍ ପାସ୍ ଆଉଟ୍, କନ୍ଦରପୁର କଲେଜ। ଆଜିର କାର୍ଯ୍ୟକ୍ରମ ଏଇଆ କି ସାର୍ଙ୍କୁ ଗୋଟେ ଫେଲିସିଟେସନ୍ କରାହେଉଛି। ସାର୍ ଅବସର ନେଉଛନ୍ତି ଏଇ ମାସ 30 ତାରିଖରେ, ଜୁନ୍ 30ରେ। ତ ସେଇ ଉଦ୍ଦେଶ୍ୟରେ ଆମର ପୁରୁଣା ବନ୍ଧୁମାନେ ବା ଛାତ୍ର ବୃନ୍ଦ ମାନେ 2000 ନୁହଁ, 1991 ମସିହାରୁ ଯେଉଁ ଛାତ୍ରବୃନ୍ଦ ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ଏକତ୍ରିତ ହେଇ ସାର୍ଙ୍କୁ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ କରୁଛୁ। ଗୋଟେ କଳପଡ଼ା ମାନ୍ୟବର ପ୍ୟାଲେସରେ ହେଉଛି। ପୁରୁଣା ଛାତ୍ର 60ରୁ 70 ଜଣ ଆସି ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଯେ ବହୁତ ଲୋକଙ୍କୁ ବି ଆମେ ବହୁତ ଦିନ ପରେ ଭେଟ କରୁଛୁ। ତ ଅନୁଭୂତି, ମୁଁ ଆକ୍ଚୁଆଲି ସାର୍ଙ୍କ ସହିତ ଦୀର୍ଘ 26 27 ବର୍ଷ ହେଲା ଜଡ଼ିତ। ତାରି ଭିତରେ ସାର୍ଙ୍କର ପିଲାମାନଙ୍କ ସହିତ ଯେଉଁ ସମ୍ପର୍କ, ଖାଲି ପାଠପଢ଼ା ନୁହଁ, ପାରିବାରିକ ସମ୍ପର୍କ, ସେଇଆକୁ ନେଇ ସାର୍ ଯେଉଁ ଆଜି ଏତେ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। କାରଣ ଆମେ ତ ଦେଖିଛୁ ଆଗରୁ ବି ବହୁତ ସାର୍ ବି ଅବସର ନେଇଛନ୍ତି, ଆଗକୁ ବି ନେବେ, କିନ୍ତୁ ଏଭଳି ଶିକ୍ଷକଙ୍କ ସହିତ ସଂସ୍ପର୍ଶରେ ଆସି ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ଗୋଟେ ଟ୍ୟୁଟୋରିଆଲ କରାହେଇଥିଲା 2000 ମସିହାରେ ହେଇଛି ଏଇଟା, 2000 ମସିହାରୁ ପ୍ରଦୀପ ବିଶ୍ୱାସ ଟ୍ୟୁଟୋରିଆଲ। କାର୍ଯ୍ୟକ୍ରମ ପାଇଁ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ମୁଁ ସ୍ପେସିଆଲି ରାଜା ବୈଦ୍ୟ ଯେଉଁମାନେ ତାଙ୍କ ପାଖରେ ଏବେ ଅଛନ୍ତି, ଆମେ ତ ଆକ୍ଚୁଆଲି ଦୂରରେ ରହୁଛୁ, ଆସିପାରୁନୁ। ସେମାନେ ଯେଉଁ ଏଇ ସ୍ୱଳ୍ପ ସମୟ ଭିତରେ ଏଇ ବଢ଼ିଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଆଉ ଆମମାନଙ୍କୁ ତା ଦେହରେ ସାମିଲ ହେବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।